ରଘୁନାଥ ଶିକ୍ଷା ବିକାଶ ପରିଷଦ ତରଫରୁ ବୋଲଗଡ଼ ବ୍ଲକର ଚଳିତ ବର୍ଷ ମାଟ୍ରିକ ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନରେ ରଘୁନାଥ ଶିକ୍ଷା ବିକାଶ ପରିଷଦ ତରଫରୁ ବୋଲଗଡ଼ ବ୍ଲକର ଚଳିତ ବର୍ଷ ମାଟ୍ରିକ ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିରେ ରଘୁନାଥ ଶିକ୍ଷା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅନିରୁଦ୍ଧ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ରଙ୍କନିଧି ବଳିୟାର ସିଂ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନବକିଶୋର ପଟ୍ଟନାୟକ, ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଙ୍ଗା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସମାଜର ପରିବର୍ତ୍ତନରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଚଳିତ 2020 ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ବୋଲଗଡ଼ ବ୍ଲକସ୍ତରୀୟ ସମସ୍ତ ଉଚ୍ଚ ବିଦ୍ୟାଳୟ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ ଭାଷାରେ ସର୍ବୋଚ୍ଚ ନମ୍ବର ରଖି ବ୍ଲକର ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ରୂପେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ସହ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ କୁମାର ନାୟକ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଅଚ୍ୟୁତ କୁମାର ସାହୁ ସହଯୋଗ କରିଥିଲେ। ଶେଷରେ ଶ୍ରୀଯୁକ୍ତ ବାଲ୍ମୀକ ବଳିୟାର ସିଂ ଉପସ୍ଥିତ ରହି ଛାତ୍ରଛାତ୍ରୀ ତଥା ସେମାନଙ୍କର ଅଭିଭାବକମାନଙ୍କୁ ଉତ୍ସାହିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
The secondary education in Odisha will go to the hell. ଯେଉଁଟାକି ଆଜି ଆମେ ଭୋଗୁଛେ ବର୍ତ୍ତମାନ ସୁଦ୍ଧା। ଏଲିମେଣ୍ଟାରୀ କାଡର ରୁଲକୁ ଆମେ ଏତେ ବିରୋଧ କରିଥିଲୁ, କେହି ବୁଝିଲେନି ସେତେବେଳେ। ବର୍ତ୍ତମାନ ସୁଦ୍ଧା ଏଲିମେଣ୍ଟାରୀ କାଡର ରୁଲରେ ଶିକ୍ଷକମାନେ ପ୍ରମୋସନ ପାଇବା କଷ୍ଟ ହେଇଯାଉଛି। ଏମାନେ କେହି ଜାଣନ୍ତି ନାହିଁ ସେତେବେଳେ।
ଶିକ୍ଷା ବିକାଶ ପରିଷଦ ଯାହା ବୋଲଗଡ଼ ମଣ୍ଡଳର ପ୍ରତିଭାଧାରୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବ, ଏ ସଭାରେ ଯୋଗଦାନ କରିବାର ସୌଭାଗ୍ୟ ନିଶ୍ଚିତ ଭାବରେ ମୋତେ ମିଳିବ। ସେଥିପାଇଁ ମୁଁ ଆସିଛି। ଆପଣଙ୍କ ଆଗରେ ମୁଁ ଜଣେ ମୁଖ୍ୟ ବକ୍ତା ଭାବରେ କିଛି କହିବି ତାହା ନୁହେଁ।
ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଙ୍କୁ ଦେବ ଡ୍ରେସ୍, ପ୍ରାଇଭେଟ୍ ସ୍କୁଲକୁ ଡ୍ରେସ୍ ଦିଆହେବନି, ଏଟା ଅନ୍ୟାୟ କଥା। ଯଦି ଦେବ ସମସ୍ତଙ୍କୁ ଦିଅ। ସେଇ ପିଲା ତ ଆମ ଷ୍ଟେଟ୍ର ପିଲା, ତେଣୁକରି
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଟପ୍ପର ହେଇକରି ଭଲ ହେବ।